ତ ସକାଳୁ ସକାଳୁ ଦେଖିପାରୁଥିବେ, ବାବୁଲା ଏବେ ଲାଗିଯାଇଛି ଫୁଲ ତୋଳିବାରେ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖ ବାବୁଲା। ମୁଁ ଯୋଉ ଲାଗୁଛି ତୁ ଆଜି ତାଙ୍କ ଗଛ ଉଠେଇ ନେଇଯିବୁ।
ନେଇଯାଅ ଠିକ ଆଉ।
ଉଠେଇ ନେଇଯିବା ମାନେ ହଁ।
ଦାଦା। ଫୁଲ ସବୁ ଗଛ ଉପରେ ନା ନଇଁକି ତୋଳି ଦଉଛି।
ହଁ।
ମୋର ବଥା ହେଇଯାଉଛି।
କେତେ ଫୁଲ ତୋଳି ପକେଇ ଦେଖନ୍ତୁ। ବାବୁଲା ସାଙ୍ଗର ତୋଳି ଦିଏ। ଫୁଲ ତୋଳି ସାରିଲା ପରେ ତାପରେ ଆପଣ ଦେଖିବା। ଆଉ ଫୁଲ କ'ଣ ପାଇଁ ଆମେ ତୋଳିଥାଏ ଯେ ସେଇଟା ଆପଣଙ୍କୁ ଆମେ ଗଲା ପରେ ଆପଣଙ୍କୁ କହିବା। ଫୁଲ କେତେ ଦେଖିପାରୁଥିବେ ଫୁଟିଛି, ଆଉ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି, ଗୋଟେ ମାନେ ପେନ୍ଥା ପେନ୍ଥା ଦେଖ। ଆମେ ବାହାରିଲୁ ଘରକୁ ଯିବା ପାଇଁ। ଚାଲ ପଳେଇବା, ଚାଲ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଆପଣ ଦେଖିପାରିଲେ କେତେ ଫୁଲ ହେଇଛି, କାହିଁକିନା ଏପଟ ସାଇଡ଼୍ରେ ଫୁଲ ଯେହେତୁ ସମସ୍ତେ ତୋଳି ନେଇକି ପଳେଇଛନ୍ତି, ଆଉ ଏପଟ ସାଇଡ଼୍ରେ ଆମେ ବର୍ତ୍ତମାନ ପଶିଲୁ ପୁଣି ବଣରେ। ଦେଖନ୍ତୁ, ଦେଖ କେତେ ବଣ। ଆମେ ଏ ବଣରେ ପଶି ଫୁଲ ତୋଳୁଛେ। ତ ଡଲେ ଫୁଲ ଆମର ତୋଳା ସରିଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରିଛୁ ଆମେ ଯିବା ପାଇଁ ଟିକେ ଶିବ ମନ୍ଦିର, କାହିଁକିନା ଯେହେତୁ ଆଜି ଲାଷ୍ଟ ସୋମବାର, ତ ସେଥିପାଇଁ ତାଙ୍କର ଏପଟରେ ମା ଆଉ କାକି ତାଙ୍କର ବାହାରି ସାରିଲେଣି ଯିବା ପାଇଁ। ଆଉ ମା ତାର ଦେଖ। ହଁ, ସେ ତ ଠାକୁର ଯିବୁ, ବ୍ୟାଗ୍ ନେଇକି ଯିବୁ।
ଆଉ ମତେ ଭାର ନେଇ ଆମେ ଯାଇ ମୋର ଯାଇପାରିବିନି ଭାର ନେଇକି। ମୋର ସେଇଥିପାଇଁ ମୋର ସୋମବାର ହେଲା, ଖାଲି ଯିବି ପାଣି।
ପାଣି ଢାଳିବା ପାଇଁ ନନା ଗଗରା ଦବ, ଗଗରା ଢାଳି ଆସିବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ତେବେ ମନ୍ଦିର ଗଲା ପରେ ତାପରେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ମା କାକି ତାଙ୍କର ଏପଟେ ଠିଆ ହେଇଛନ୍ତି ଏଠି, ଦେଖିପାରୁଥିବେ। ଚାଲ ଭିତରକୁ ଆସ, ଏପଟରେ ଯାନା। ତ ଦେଖିପାରୁଥିବେ, ଫାଇନାଲି ଏବେ ଆସିକି ମନ୍ଦିର ଭିତରେ ଆମେ ପଶିଗଲେ। କେତେ ଲୋକ ଦେଖନ୍ତୁ। ମନ୍ଦିରଟା ବଢ଼ିଆ ସୁନ୍ଦର ଭାବରେ ହେଇଗଲାଣି। ମାନେ ବର୍ଷେ 2 ବର୍ଷ ଆଗରୁ ମନ୍ଦିରଟା କିଛି ହେଲାନି, ମାନେ ଏବେ ବହୁତ ସୁନ୍ଦର ଭାବରେ ମନ୍ଦିରଟା ହେଇଯାଇଛି, ଦେଖିପାରୁଥିବେ। ଏପଟରେ ମାଉସୀ ମାନେ କଟାକଟି ଲାଗିଛି କହିବାରୁ। ତ ଗାଇସ୍, ମା ଆଉ କାକି ତାଙ୍କର ଲାଗିଛନ୍ତି ପୂଜା କରିବା, ନନା ସେପଟେ ତାଙ୍କର ପୂଜା ପାଠ କରିବା ଲାଗିଛନ୍ତି। ତ ମା ଆଉ କାକି ତାଙ୍କର ପୂଜା କରି ଆସିଲା ପରେ ତାପରେ ଆପଣ ଦେଖିବେ, ତାପରେ ସକାଳ ବାର ମା କରିବେ। ପାଣି ଉଠେଇବା ହେଇଛି ଗାଁର ଏଠି ମନ୍ଦିର ବାହାର ଦେଖିଛ, ଆମେ ଖସରି ପଡ଼ିଯିବୁ। ଏଇ ସାଇଡ୍ ସାଇଡ୍ ଖସରା।
ନା, ବାଲି ଅଛି, ଚାଲ, ବାଲି ଅଛି, ବାଲି ଅଛି।
ସେ ପତ୍ର ସବୁ ଉଠାନ୍ତୁ କି ସବୁ ପତ୍ର ଉଠେଇବା। ତ ମା ଯେଉଁ ଆଣିଥିଲା ପାଣି, ତ ଏବେ ପ୍ରଭୁଙ୍କ ଉପରେ ଢଳାଯିବ। ତ ନନା ଢାଳିଲା ଏବେ।
ପର୍ଯ୍ୟନ୍ତ ଆପାଦ ମସ୍ତକ ସର୍ବରୋଗ ସର୍ବଦ୍ୱାର ନାଗସଗୋତ୍ରସ୍ୟ ଶଶିକାନ୍ତ ଆଶ୍ରିତ ନାଗସ ଉପାୟ ପୂଜାୟା ଶ୍ରୀମତ୍ୟା ମାଳତୀ ମୁନିଦାସ୍ୟା ଅଦଳିନ ଶଶିକାନ୍ତର ମାଳତୀର ସରି ଆରୁଷ୍ୟ ଫଳ ପ୍ରଦାନ ହରି ପ୍ରଭୁ ଶିବାୟ।
ତ ଠାକୁରଙ୍କ ପାଖରେ ଏବେ ପୂଜା ଅର୍ଚ୍ଚନା ସରିଗଲା। ତ ମା ଏବେ ଆଇଛି ଟିକେ ଆମ ଗ୍ରାମ ଦେବୀଙ୍କ ପାଖକୁ ପୂଜା କରିବା ପାଇଁ। ଦେଖିପାରୁଥିବେ, ମା କାକି ତାଙ୍କର ଚାଲିଛନ୍ତି ଏପଟରେ। ଆଉ ଏପଟେ ତାର କ୍ଷୀରି ଭୋଗ ଚାଲିଛି, କାହିଁକିନା ଛୁଆଙ୍କର ଚୁଟି ପଡ଼ିବ ବୋଲି। ଦେଖିପାରୁଥିବେ, ତାରାଶୁଣି, ଭଣ୍ଡାଶୁଣି, କାଳିକା, ମାନେ ବିଭିନ୍ନ ପ୍ରକାର ଠାକୁର ଏଠି ଅଛନ୍ତି। ନନା ତାଙ୍କର ଏଠି ପୂଜା କରି ଲାଗିଛନ୍ତି ଏଠି। ତ ମା ଏବେ ଜେଜେମା ନାଁରେ ପାଣି ଢାଳି ଗଲା, ଦେଖିପାରୁଥିବେ।
ତ ନନା ତାଙ୍କର ଗୋଟେ ପୂଜା କରିବା ଲାଗିଯାଇଛନ୍ତି।
ନହେଲେ ସିନ୍ଦୁର ଦେଲେ ମାରିବ।
ନନ୍ଦ ପୂଜା କରୁଥିଲା ଏଠି ଇକଡ଼। ସିଏ ପୂଜା କରିଥିଲେ, ଲୋଭାସ୍ତି ଆସିବା ବୁଝିଲ ନା, ତାଙ୍କ ଦେଇକି ନିନ୍ଦା ଦା ପକେଇଥିଲେ, ତାଙ୍କ ଦାନା ଭିତରେ ଟଙ୍କା ଫୁଲ ଭର୍ତ୍ତି ହେଇଗଲା। ତାକୁ ଗୋଟେ ଶାନ୍ତି ଦେଲେ, ତାଙ୍କର ଗୋଟେ ମନ୍ଦିର ରଖିଲେ। ଇଏ କିସ କଲା?
ଚାଲ।
ଆଉ ଯୋଉ ଥିଲା ଗୋଟେ ଦେଲେ ଗୋଟେ।
ମନ ଲାଗିବ ନା?
ତୁ ଜର।
ଧରେ ଧରେ।
ନନ୍ଦ କୋଉଠି ଫସଲ
ଅଛି ଲାଗିଛି।
ନା, ନନ୍ଦ ଯେ ଫସଲ ଦେଲା ମାନଟା କିଛି।
ନାଗସ ଉଦୟ ଶ୍ରୀମତ୍ୟା ପାର୍ବତୀ ମଣିର ସରି ଆରୋଗ୍ୟ କରଇ ପ୍ରଭୁ, ବିପଦରୁ ରକ୍ଷା କରଇ ପ୍ରଭୁ, ଶୁଭ ଫଳ ପ୍ରଦାନ କରଇ ପ୍ରଭୁ।
ତ ମା ହେରିକା ତାଙ୍କର ଏପଟେ ପୁଷ୍ପାଞ୍ଜଳି ଦେବା ଲାଗିଗଲେ।
ଭଗରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶିବାୟ ପୁଷ୍ପାଞ୍ଜଳି ନମଃ। ଶାନ୍ତଂ ପଦ୍ମଧାତମାର ଶାନ୍ତଂ ପଦ୍ମାସନସ୍ଥଂ ଶଶିଧର ମୁକୁଟଂ ପଞ୍ଚବକ୍ରಂ ତ୍ରିନେତ୍ରಂ ପବିତ୍ର ପାପନାଶନ ସଦା ସର୍ବଦା ଆୟୁଷ୍ମାନ ଭବ।
ଦେଖ, ଆମ ଗାଁର କେତେ ମନ୍ଦିର ଦେଖ। ସେପଟରୁ ମାତା ଜୁହାର ହେଇକି ଆସେ, ପୁଣି ଏଠି ଲାଗିଛି ଜୁହାର ହେବାରେ। ଏଠି ମଙ୍ଗଳା ଠାକୁର ଅଛନ୍ତି। ମା କାକି ତାଙ୍କର ଲାଗିଛି ଜୁହାର ହେବାରେ। ଜୟ ମଙ୍ଗଳା। ନନା ତାଙ୍କର ସେପଟେ ଲାଗି ପୂଜା କରିବାରେ।
ଚାଲ।
କୁଆଡ଼େ ତମେ ସବୁ ଜୁହାର ହବ?
ଜର।
ଚାଲ, ଭୋଗରାଗ ବର୍ତ୍ତମାନ ସରିଲା। ତ ଫାଇନାଲି ଏବେ ଆମର ପୂଜା ବି ସରିଗଲା, ପୂଜା କରିବା ସରିଗଲା। ତ ଏବେ ଆମ ଘରକୁ ଯିବା ପାଇଁ ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲେ। ମା ତାର ଭୋଗ ପଥିରି ଧରିକି ଚାଲିଛନ୍ତି କେମିତିକା। ଚାଲନ୍ତୁ, ଏବେ ଘର ଭିତରୁ ପ୍ରବେଶ କରିଯିବା। ଆଉ ଭୋଗ ଟିକେ କାଟି ଖାଇଦେଇକି ଆଗେ ମତେ ଦବ, ମୁଁ ଖାଇମି।
ତୁ ନ ଖାଇଲେ ଦୁଃଖ ଗଲା।
ଏ ମୋ ନାଁ ଦେଇଛ ଉଲିଆ ହାଣ୍ଡି ଖିଆ, ମତେ ଆଗେ ଦବି ନା କାହାକୁ ଦବ?
ଓ, ମୁଁ ବସି ପଡେ ର।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲେ। ତ ଏବେ ବର୍ତ୍ତମାନ ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିବା। ତ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ମା ଲାଗିଯାଇଛି ଠାକୁରଙ୍କ ପୂଜା କରିବାରେ। ତ ଯେହେତୁ ଆଜି ରାକ୍ଷୀ ବନ୍ଧନ, ତ ମା ଠାକୁରଙ୍କ ଉପରେ ରାକ୍ଷୀ ସବୁ ଚଢ଼େଇ ସାରିଲାଣି। ଠାକୁର ମା କେତେ ଗାଧୋଇ ପାଧେଇ ସାରି ଦେଖ, କାମ ସାରିଲାଣି ଦେଖ। ସକାଳୁ ଉଠିକି ମା ଗାଧେଇ ପାଧେଇକି ଆଗେ ଆସି ଠାକୁର ଘରେ ବସିକି ଠାକୁର ପୂଜା କରିକି ରାକ୍ଷୀ ଠାକୁର ପିନ୍ଧି ସାରିଲାଣି। କିନ୍ତୁ ଠାକୁର ଆଗେ ରାକ୍ଷୀ ପିନ୍ଧି ସାରିଲେ, କିନ୍ତୁ ଆମେ ଏଯାଏ ରାକ୍ଷୀ ପିନ୍ଧିନେ।
ଆଜି ନା ଠାକୁର ପିନ୍ଧିଲେ ତୁ ପିନ୍ଧିବୁ, ଆଗେ ଠାକୁର ପରା।
ଆଗେ ଠାକୁର।
ଆଉ ଠାକୁର ପିନ୍ଧିଲେ ତୁ ଆଗେ ପିନ୍ଧିବୁ।
ମୁଁ ସେଇଆ ତ କହୁଛି ପରା। ଆଉ ଦେଖ, ମା କେତେ ସୁନ୍ଦର ଭାବରେ ସବୁ ସଜେଇ ଦେଇଛି ଠାକୁର। ଦେଖ, ରାକ୍ଷୀ ବଢ଼ିଆ ସୁନ୍ଦର ସେ ପୁରା ସଜେଇ ଦେଇଛି ଜଗନ୍ନାଥ ଫଟୋ ଉପରେ ବି। ଜୟ ଶିବ ଶମ୍ଭୁ। ଠାକୁରଙ୍କୁ ପୂଜା କରୁଛି, କାହିଁକିନା ମା ସବୁବେଳେ ଭକ୍ତିରେ ରହିକି ଠାକୁରଙ୍କୁ ପୂଜା କରେ। କିନ୍ତୁ ଆମେ ସାରବନି, ହଁ ନା ମା?
ନା, ତମେ ପୂଜା କରିବା ପାଇଁ।
ଆମେ ପୂଜା କରୁଛୁ ନା? ଆମେ ପୂଜା କରୁନେ ନା?
ନା।
ଆମେ ଟିକେ ବୁଲାବୁଲି କରିତେ ପଳେଇଯାଉଛୁ, ଆଉ ପୂଜା କରିବା କେତେବେଳେ ଟାଇମ୍ ହେଉଛି ନା?
ଲୋ ମା, ଏସବୁ କାହାକୁ ଦବୁ ଲୋ ନେଇକି? ପିଠା ଆଉ ରାକ୍ଷୀରେ କାଞ୍ଚୁ।
ଆମ ଗାଈକି ଦବା।
ଗାଈକି?
ହୁଁ।
ଗାଈ ତାନେ ପୂଜା ହବ।
ଆଉ ତମେ ପୂଜା ହବ, ଆଉ ଠାକୁର ପୂଜା ହେଲେ ସେ ଆମ ବଡ ଠାକୁର, ଗୁରୁ ମାତା, ଯୋଉ ଗୋ ମାତା।
ଛେଳି, ଗୋରୁ, କୁକୁଡ଼ା ସବୁ ପୂଜା ହବ।
ଆଗେ ଗୋରୁ।
ହଁ ବା।
ଗାଈ ବଡ ଖୋଲ।
ବାପ, ସିଏ ତ ଖାଇବ ବୋଲି ପୁରା ରେଡି ହେଇକି ଅଛି।
ଦେଖିଆ, ଆମ କିସ କରୁଛନ୍ତି ଦେଖିଆ।
ବାପ, ଛେଳିକି ହଉ ଦେଖିନି, ହଉ ଦେଖ, ହଉ ଦେଖ, ପୂଜା କର ନା, ସିନ୍ଦୁର ଲଗେଇକି ହଉ ଦେଖ। ରହ ଟିକେ।
ଲୋ ମା ଲୋ, ଟିକେ ରହ ଲୋ, ଦେଖ ନା।
ହଉ ଦେଖ, ରହୁନୁ, କାଇଁ ଛାନିଆ ହଉଛୁ? ଖାଇବୁ ତ, ଏ ପୂଜା ହେଇସାରିନେ ସିନା ଆଗେ ଖାଇବୁ। ଆଉ ଖସି ପଡୁ।
ସିଏ ଖସେ ରହି ସିଏ।
ରହ, ହଉ ଖାଇବ ବୋଲି।
ପୁରା ହୁଳୁ ହୁଳୁ ମାନୁ।
ସେଠି ମାରିଦେବ ଓଦା।
ଆମର ହଉନି।
ହୁଳୁ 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 ରହିଥା।
ଜରି ଫରି ସବୁ ବାହାରିଗଲାଣି ଏପଟରୁ।
ଏ ଦେଖ ନାହିଁ, ମୁଁ ତା କିସ କରିବି?
ବେ ରହ।
ଏଇଟା ଦେଖ।
ଗୁଡ଼ା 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 ଗୁଡ଼ା, ବାନ୍ଧ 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 ବାନ୍ଧ। ଆଉ ଗୋଟେ ପକେଇଦେ, ଗୋଟେ। ହଁ, ବାସ୍, କାମ ଚୁଟି। ଖା ଆଉ ଦେ ନେ, ଖା, ଖାଉ ସେ ନେ, ଖାଉନୁ। ହଁ, ବାସ୍। ଆପ ଛେଳି ସବୁ ମାତ ପଛପଟେ ରହିଯାଉଛନ୍ତି, ଅନଉଛନ୍ତି ଖାଇଏ। ଆଉ କହିଲ ଯାହା ହଉ, ମୁଁ ଆଜି ଟିକେ ପୂଜା ହେଇନି, ଖାଏନି ପିଠା।
ଗଙ୍ଗା ପୂର୍ଣ୍ଣିମାର ଘରକୁ ପୂଜା ହୁଏ, ମଣିଷ, ଠାକୁର ସମସ୍ତଙ୍କୁ।
ହେଲୋ ମା, ଇଏ କହିଲାଣି ମତେ ଦେଖାଇଦେ ମା।
ହେବେ ଦେଖିବୁ।
ଥାଉ, ସେ ଛେଳି ଟିକେ ପୂଜା କରନ୍ତୁ।
ତୁ ଛେଳିକି ଦବା।
ଝୁମା, ଝୁମା।
ଏଇ ନେ ଝୁମୁରି।
ଉଫ୍, ଧୋଇଲା ପରେ ଯାଇକି ଦେଖେଇଲା। ଆ ଖାଇବା।
ଆର।
ହେଲୋ, ଇଏ ଖାଇଗଲା, ଇଏ ଖାଇଲାଣି।
ଆ ଖାଆନ୍ତୁ।
ହଁ, ସେ ଦୀପଟା ଖାଉ।
ଆଉ ଆଣେ, ରହିଥାଉ, ଖାଇ ରହିଥାଉ।
ଖାଇ ଗୁ ମା, ପାଟି କରନା, ଦେଖିଆ କିସ କରୁଛି ସେ। ସେ ବସିକି ପାଠ ପଢୁଛି ଲୋ। କିସ ପଢୁଛୁ ଓଇ? କିସ କରୁଛୁ ଲୋ ମା? ଏ ମା, ଓଇ, ଏଇସବୁ କିସ ଲୋ କାଟି ପକେଇଛୁ ଏଇଠି?
କିସ କାଟିଛି?
ହଁ।
ଆଜିର ଗଙ୍ଗା ପୂର୍ଣ୍ଣିମା ଆଉ ଗଙ୍ଗା ମୁଠା କଟା ହେଇଛି।
ଗଙ୍ଗା ମୁଠା ଏ ତ୍ରିଭୁଜ ରଙ୍ଗ ଧରି କାଟିକି ତା ଉପରେ ଫୁଲ ଦେଇକି।
ଆଜି କାଟି ପକେଇନି ଆଉ।
ତୁ ଜାଣିନୁ ଆଉ?
ଜାଣିଛି, ଏଟା ଗୋଟେ ମାଟିକି ହେଲା, ଏଟା କଣ ହଉଛି, କାଟିଦେନି।
ତୋ ଡିଜାଇନ ଆଉ।
ମୋ ଡିଜାଇନ, ମୁଁ ଗୋଟେ ଷ୍ଟାଇଲ କାଟିନି।
ନା, ଯେତେବେଳେ କାଟିଲା ମୁଁ ଥିଲିନି କି ଦାଦା ଥିଲାନି, ମା ତାର ଏକୁଟିଆ କାଟି ପକେଇଛି।
କାଟି ପକେଇଛି, ଚାଉଳ ବାଟିନି, ତାକୁ କାଟିନି।
ହଁ ବା।
ଆଉ ତମେ ଆଇଲା ପରେ ଫେରେ ହଉଛି ଗାଈକି ନେଇକି ପୂଜା କରିକି ଆଇନି।
ହଁ।
ଆଉ ଗଙ୍ଗା ମୁଠି କୁହନ୍ତି।
ଗଙ୍ଗା ମୁଠି?
ହଁ, କୁହନ୍ତି ଗଙ୍ଗା ମୁଠି, କିନ୍ତୁ ଗଙ୍ଗା ପୂର୍ଣ୍ଣିମାରେ ଝୁଣ୍ଟି କଟାଯାଏ। ମୁଁ ସେଇଥିପାଇଁ
ଏସବୁ ସବୁ ଗୋଟା କାଟି ପକେଇଲୁନି।
ସେଇଥିପାଇଁ ଝୁଣ୍ଟି କାଟିଛି। ସବୁ କଟା ହବ ହଉଛି ମାର୍ଗଶିର ମାସ। ଏବେ ଖାଲି ଦି ଦୁଆର ହବ, ଦିଟା କଟାଯିବ। ବୁଝିଲ ନା?